କଳାଧନ ସମ୍ପର୍କିତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ବୈଠକରେ ଅର୍ଚ୍ଚନା ନାଗ ମାମଲାରେ ରିପୋର୍ଟ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଦିଲ୍ଲୀରେ ବସୁଛି ଏସ୍ଆଇଟି ବୈଠକ। ଏଥିରେ ଇଡି ଅର୍ଚ୍ଚନା ନାଗ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବ। କେଉଁମାନଙ୍କର କଳାଧନ ଅର୍ଚ୍ଚନା ନାଗଙ୍କ ପାଖକୁ ଯାଇଛି, ସେ ସମ୍ପର୍କିତ ରିପୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମାଗିଥିଲେ ଏସ୍ଆଇଟି। ଅର୍ଚ୍ଚନା ନାଗ ମାମଲାରେ ବିଭିନ୍ନ ସ୍ଥାନରେ 2 ଦିନ ଧରି ରେଡ୍ କରିଥିଲା ଇଡି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାସଲ କରିଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ସହଯୋଗୀ ଗିରଫ ହୋଇଥିବା ଖଗେଶ୍ୱରକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାତେଇଛି ଇଡି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଡି ଆକ୍ସନ ମୋଡ୍ରେ ରହିଛି, ଅନେକ ତଥ୍ୟ ବର୍ତ୍ତମାନ ଖଗେଶ୍ୱର ଠାରୁ ହାତେଇ ସାରିଲାଣି ଏବଂ ଆଜି ଇଡି ପକ୍ଷରୁ ରିପୋର୍ଟ ବି ଦାଖଲ କରାଯିବ ଏସ୍ଆଇଟି ବୈଠକରେ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଝାଳ ବୁହା ଜେରା କରୁଛି ଇଡି। ଇଡିର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରୁଛନ୍ତି। ଯେଉଁଭଳି ଭାବରେ ଖଗେଶ୍ୱର ହଡ଼ବଡ଼େଇ ଯାଉଛି, ଘବରେଇ ଯାଉଛି ଇଡିର ପ୍ରଶ୍ନରେ। ତେଣୁ ଇଡି ଯେଉଁ ବାରମ୍ବାର ଯେଉଁ ତାକୁ ପଚାରୁଛି, ଗୁଡ଼େଇ ତୁଡ଼େଇ ପଚାରୁଛି, ସେଥିରେ ସେ କିଛି ବାବୁଙ୍କ ନାଁ କହିଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ବାବୁ କିଏ, କାହିଁକି ଟଙ୍କା ଦେଉଥିଲେ ଅର୍ଚ୍ଚନାଙ୍କୁ, ଏଟା କ'ଣ କାରଣ ଥିଲା, କେଉଁଥିପାଇଁ ଟଙ୍କା ଦେଉଥିଲେ, ତାଙ୍କ କଳା ଟଙ୍କାକୁ ଧଳା କରୁଥିଲେ କି, ଏ ନେଇକରି ମଧ୍ୟ ଇଡି ଖୋଳତାଡ଼ କରୁଛି। ଆଉ ସେ ବାବୁଙ୍କ ଯେତେ ଯେଉଁ ବାବୁମାନଙ୍କର ନାଁ ସବୁ କହୁଛି ଖଗେଶ୍ୱର, ତାକୁ ନେଇକରି ସେମାନଙ୍କର ଲିଷ୍ଟ ପ୍ରସ୍ତୁତ କରୁଛି ଓ ସେମାନଙ୍କୁ ଖୁବ୍ ଶୀଘ୍ର ସମନ କରିବ। ତାଙ୍କୁ ସମନ କଲା ପରେ ଜେରା କରିବ। ଆଉ ତାଙ୍କର ଯଦି ତଥ୍ୟ ପ୍ରମାଣ ଏଥିରେ ସମ୍ପୃକ୍ତି ମିଳେ, ତେବେ ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସେଇଭଳି ଭାବରେ ଜଗବନ୍ଧୁର ଯେଉଁ ଦୁଇଟି ମୋବାଇଲ ଫୋନ୍ ଆସିଥିଲା, ସେଇ ଦୁଇଟି ମୋବାଇଲ ଫୋନ୍କୁ ରାଜ୍ୟ ବାହାରର ସାଇବର ଫୋରେନ୍ସିକ୍ ଟିମ୍ ଏକ୍ସପର୍ଟ ଆସିକି ତାକୁ ମୋବାଇଲଟିକୁ ଅନଲକ୍ କରିଛନ୍ତି। ସେଥିରୁ ଯେଉଁ ଖଗେଶ୍ୱର ଯେଉଁ ବଡ଼ ବଡ଼ିଆଙ୍କ ସହିତ ଲିଙ୍କରେ ଯେଉଁ ହ୍ୱାଟ୍ସଅପ୍ ଚାଟ୍ କରିଥିଲା, ଯେଉଁ ଭିଡ଼ିଓ ଥିଲା, ଫଟୋ ଥିଲା ଆଉ ସୋସିଆଲ ମିଡ଼ିଆରେ ଯାହା ସବୁ ଚାଟ୍ ଥିଲା ତାକୁ ଡିଲିଟ୍ କରିଦେଇଛି। ଏଇ ସାଇବର ଏକ୍ସପର୍ଟ, ଫୋରେନ୍ସିକ୍ ଏକ୍ସପର୍ଟ ତାକୁ ରିଟ୍ରିଭ୍ କରିବାରେ ଲାଗିଛନ୍ତି। ସେଇଭଳି ଭାବରେ ଆଜି ଅର୍ଚ୍ଚନାଙ୍କ ବାପାଙ୍କୁ ମଧ୍ୟ ଡକାଯିବ, ତାଙ୍କର ମୋବାଇଲ ଫୋନ୍କୁ ମଧ୍ୟ ଅନଲକ୍ କରାଯିବ, ତାକୁ ତାଙ୍କରି ସାମ୍ନାରେ ତାଙ୍କୁ କରାଯିବ। ଯାହା ସବୁ ଇଡିର ନିୟମ ରହିଛି, ଯାହାର ଫୋନ୍ ରହିଛି ଯାହାକୁ ସିଲ୍ କରିକି ସିଜ୍ କରାଯାଇଥିଲା, ତାଙ୍କରି ସାମ୍ନାରେ ସିଲ୍ ଖୋଲାଯିବ, ତାଙ୍କର ସାମ୍ନାରେ ତାଙ୍କର ପାସୱାର୍ଡ଼ ମାଗି ତାଙ୍କୁ ଅନଲକ୍ କରାଯିବ। ତେବେ ଏଇ ଯେଉଁ ମୋବାଇଲ ତଥ୍ୟ, ଅନେକ ତଥ୍ୟ ମିଳିପାରିବ। ସେଇଭଳି ଭାବରେ ଜଗବନ୍ଧୁଙ୍କର ବାପା ମାଆଙ୍କର ତାଙ୍କ ମୋବାଇଲ ମଧ୍ୟ ଏଇଠି ପରବର୍ତ୍ତୀ ସମୟରେ ତାଙ୍କୁ ଡାକି ତାଙ୍କୁ ମଧ୍ୟ ତା ସେଥିରୁ ମଧ୍ୟ ତଥ୍ୟ ରିଟ୍ରିଭ୍ କରିବ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଖଗେଶ୍ୱର ପାଖରେ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ତଦନ୍ତ ଆଗକୁ ଯାଉଛି ଆଉ ଧୀରେ ଧୀରେ ଗୁମର ଖୋଲୁଛି
ଖଗେଶ୍ୱର। ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି, ବିଶେଷ କରି ଆଗକୁ କାହା ପାଳି ପଡ଼ିବ ତା ଉପରେ ସମସ୍ତଙ୍କ ଫୋକସ ବି ରହୁଛି।
ନିଶ୍ଚିତ ଭାବେ ଦୀପ୍ତି, ବର୍ତ୍ତମାନ ଖଗେଶ୍ୱରକୁ ଗିରଫ କରିଛି, ତାକୁ ଯେଉଁ 10 ଦିନିଆ ରିମାଣ୍ଡ, ସେଥିରେ 2 ଦିନ ରିମାଣ୍ଡ ସରିଛି। ଆଜି ତୃତୀୟ ଦିନରେ ପୁଣି ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବ। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିକୁ ଖୋଜୁଛି ଆଉ ଶ୍ରଦ୍ଧାଞ୍ଜଳିର ସେ ବର୍ତ୍ତମାନ ବାରମ୍ବାର ଲୋକେସନ ଚେଞ୍ଜ କରୁଛନ୍ତି। ତାଙ୍କୁ ମିଳିଲା ପରେ ସେଥିରୁ ମଧ୍ୟ ଅନେକ ତଥ୍ୟ ହାସଲ ହୋଇପାରିବ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ପାଳି କାହାର, ଏଇ ବାବୁମାନଙ୍କ ଭିତରୁ କାହାର ପାଳି ପଡ଼ିବନି ତ? ଏଇ ଯେଉଁ ବଡ଼ ବଡ଼ ରାଜନେତା ରହିଛନ୍ତି, ବିଭିନ୍ନ ଦଳର ରାଜନେତା ରହିଛନ୍ତି, ସେଭଳି ଭାବରେ ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ଯେଉଁ ବଡ଼ ହୋଟେଲ ମାଲିକ ରହିଛନ୍ତି, ସେମାନଙ୍କ ଭିତରେ କାଳ ପାଳି ପଡ଼ିବନି ତ? ତେଣୁ ଯେଉଁ ବଡ଼ ବଡ଼ିଆଙ୍କର ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମନରେ ବର୍ତ୍ତମାନ ଛନକା, ରାତିରେ ତାଙ୍କର ନିଦ ହେଉନାହିଁ, କାଳେ ଜଗବନ୍ଧୁ ସେମାନଙ୍କ ନାଁ କହିଦେବ ଇଡି ଆଗରେ ଆଉ ତାଙ୍କୁ ଇଡି ଆଣି ପଚରାଉଚରା କରିବ। ତେବେ ପାଳି କାହାର ରହିଛି ସେ ନେଇକରି ବର୍ତ୍ତମାନ ପ୍ରତିଷ୍ଠିତ ବ୍ୟକ୍ତି ଓ ବଡ଼ ବଡ଼ିଆଙ୍କ ମହଲରେ ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ଆସୁଛି, ସେମାନଙ୍କ ମନରେ ପଶିଛି ଛନକା। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଛାତିରେ ଛନକା ପଶିଛି, ରାତିରେ ନିଦ ହଜିଛି ନିହାତି ଭାବରେ ବଡ଼ ବଡ଼ିଆ ମାନଙ୍କର। ଆମେ କହିପାରିବା ବର୍ତ୍ତମାନ ଝାଳ ବୁହା ଇଡି ବର୍ତ୍ତମାନ ଜେରା କରୁଛି ଏବଂ 10 ଦିନିଆ ରିମାଣ୍ଡ ଇଏ କୌଣସି ଛୋଟ ସମୟ ନୁହେଁ, ଗୋଟେ ଲମ୍ବା ସମୟ ଧରି ଯେତେବେଳେ ଜେରା କରିବ ବିଭିନ୍ନ ଦିଗ ଏଥିରେ ଅନ୍ତର୍ଭୁକ୍ତ ରହିବ, ଇଏ ଆଶା ଆକଳନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।